ଦାଦନ ଖଟିବାକୁ ଯାଇ ବ୍ୟକ୍ତିର ଫେରିଲା ଶବ। ଦିନକୁ ଦିନ ଥମୁନି ଦାଦନଙ୍କ ସମସ୍ୟା। ବାହାର ରାଜ୍ୟକୁ କାମ ଅନ୍ୱେଷଣ ହେଉ ଅଥବା ଅଧିକ ପାରିଶ୍ରମିକର ଆଶା ପାଇଁ ହେଉ, ଦାଦନ ଖଟିବାକୁ ଯାଇ ଦାଦନ ଶ୍ରମିକ କେତେବେଳେ ପାପୁଲି ହରାଉଛି ତ କେତେବେଳେ ଫେରୁଛି ଦାଦନ ଶ୍ରମିକର ଶବ। ସତେ ଯେମିତି କଳାହାଣ୍ଡିର ଦାଦନ ଶ୍ରମିକକୁ ଏହା ଏକ ଚିରାଚରିତ ହୋଇଯାଇଛି। ଆଜି ପୁଣି ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ଗ୍ରାମ ପଞ୍ଚାୟତ ତେଲିସରା ବାହାରିଲ ବର୍ଣ୍ଣପଡ଼ାର ଶୋକାକୁଳ କରିଦେଇଛି। ଗତ 3 ମାସ ତଳେ ତେଲିସରା ବାହାରିଲ ବର୍ଣ୍ଣପଡ଼ାରେ ରହୁଥିବା ମଙ୍ଗଳ ଭୋଇ ଦାଦନ ଖଟିବାକୁ ରାଜକୋଟକୁ ଯାଇଥିଲେ। ଆଶା ଥିଲା ଜୀବନରେ ପ୍ରଥମ ଥର ଘରୁ ବାହାରକୁ ପାଦ ଖାଡ଼ି ଅଧିକ ଉପାର୍ଜନ କରି ଏକମାତ୍ର ପୁଅର ବିବାହ କରିବା ପାଇଁ। କିନ୍ତୁ ସବୁ ଓଲଟ ପାଲଟି ହୋଇଗଲା ଗତ 18 ତାରିଖ ସନ୍ଧ୍ୟାରେ। ଖବର ଆସିଲା ମଙ୍ଗଳ ଭୋଇ ଆଉ ନାହାନ୍ତି। ସତେ ଯେମିତି ପରିବାରର ଆଶା ଏକା ସଙ୍ଗେ ମଉଳିଗଲା। ଆଜି ଅପରାହ୍ନରେ ଏକ ଆମ୍ବୁଲାନ୍ସ ଯୋଗେ ମଙ୍ଗଳର ଶବ ପହଞ୍ଚିଥିଲା ଗାଁକୁ। ଶବ ଦେଖି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ। ରାଜ୍ୟର ଶ୍ରମିକମାନଙ୍କୁ ଦାଦନରୁ ନିବୃତ୍ତ ରହି ରାଜ୍ୟ ଭିତରେ କାମ କରି ରୋଜଗାରକ୍ଷମ ହେବା ପାଇଁ ଯୋଜନାଗୁଡ଼ିକ ତିଆରି କରୁଥିଲେ ହେଁ ସେହି ଯୋଜନାଗୁଡ଼ିକ ଶ୍ରମିକଙ୍କ ଆକର୍ଷିତ କରିବାରେ ଫେଲ୍ ମାରିଛି, ଯାହାଫଳରେ ଲୋକେ ଦାଦନ ଖଟିବାକୁ ଯାଇ ଅନେକ ସମୟରେ ନିର୍ଯାତନା ଓ ହଇରାଣର ଶିକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପଞ୍ଚାୟତର ଜଣେ ତେଲିସରା ବାହାଲିର, ସେ ରାଜକୋଟରେ ମୃତ୍ୟୁ ହେଲେ। ତାପରେ ତାର ଖବର।